ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କର ଗତକାଲି 87 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ପୀଡ଼ାରେ ଅସୁସ୍ଥ ଥିଲେ। ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିବା ମନୋଜ ଦାସଙ୍କର ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟରେ ଅତୁଳନୀୟ ଅବଦାନ ରହିଛି। ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ 1934 ମସିହାରେ ଜନ୍ମଗ୍ରହଣ କରିଥିବା ମନୋଜ ଦାସ ଓଡ଼ିଶାର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ଦୀର୍ଘ ବର୍ଷ ଧରି ସେ ସାହିତ୍ୟ ସାଧନାରେ ବ୍ରତୀ ରହିବା ସହ ପୁଡୁଚେରୀସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ବରିଷ୍ଠ ପ୍ରାଧ୍ୟାପକ ଭାବେ ଶିକ୍ଷାଦାନ କରୁଥିଲେ। ଦେଶର ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ମନୋଜ ଦାସ ନିଜର ସାଧନା ପାଇଁ ବହୁ ପୁରସ୍କାର ଓ ସମ୍ମାନ ପାଇପାରିଛନ୍ତି। ସେ ଅନେକ କାଳଜୟୀ ଓଡ଼ିଆ ଉପନ୍ୟାସ ରଚନା କରିଥିବା ବେଳେ ସେଥିମଧ୍ୟରୁ ଅମୃତଫଳ, ଶେଷତାନ୍ତ୍ରିକର ସନ୍ଧାନରେ, ଆରଣ୍ୟକ, ଲକ୍ଷ୍ମୀର ଅଭିଶାପ, ସମୁଦ୍ର କୂଳର ଏକ ଗ୍ରାମ, ଅବୁଲକରା କାହାଣୀ, ଆବୁ ପୁରୁଷ, ଶେଷ ବସନ୍ତର ଚିଠି ଓ ଅରଣ୍ୟ ଉଲ୍ଲାସ ଭଳି ସାହିତ୍ୟରେ ସେ ଥିଲେ ରଚୟିତା। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାର ଓଡ଼ିଶାର ଜନଜୀବନକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସେ କେବଳ ଓଡ଼ିଆ କାହିଁକି, ଦେଶର ଜଣେ ପ୍ରଭାବଶାଳୀ ସାରସ୍ୱତ ସ୍ରଷ୍ଟା ଥିଲେ। ଓଡ଼ିଶାର ବହୁ ଦୂରରେ ରହୁଥିଲେ ମଧ୍ୟ ସେ ସବୁବେଳେ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିଲେ। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ସବୁବେଳେ କାଳଜୟୀ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ପାଇଛନ୍ତି ଅଜସ୍ର ସମ୍ମାନ ଓ ସ୍ୱୀକୃତି। 2020ରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ଭୂଷିତ କରାଯାଇଥିଲା। 1965 ଓ 87 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1972ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1981ରେ ଶାରଳା ପୁରସ୍କାର, 1986ରେ ବିଷୁବ ପୁରସ୍କାର, 1995ରେ ସାହିତ୍ୟ ଭାରତୀ ପୁରସ୍କାର, 2000 ମସିହାରେ ତାଙ୍କର ଉପନ୍ୟାସ ଅମୃତ ଫଳ ପାଇଁ ସରସ୍ୱତୀ ସମ୍ମାନ, 2001ରେ ପଦ୍ମଶ୍ରୀ ପୁରସ୍କାର, 2006ରେ ସାହିତ୍ୟ ଏକାଡେମୀ ଫେଲୋସିପ୍, 2007ରେ ଅତିବଡ଼ି ଜଗନ୍ନାଥ ପୁରସ୍କାର, 2013ରେ ଏନ୍ଟିଆର୍ ଲିଟରାରୀ ଆୱାର୍ଡ଼, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ 2019ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ଆଦି ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଗୋଟିଏ ଗୋଟିଏ ସ୍ୱୀକୃତି ମିଳିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। କରନା ଟିକାର ଗୋଟିଏ ଡୋଜ୍ ସଂକ୍ରମଣର ଗତିକୁ 50% ହ୍ରାସ କରିବାକୁ ସକ୍ଷମ ବୋଲି ବ୍ରିଟେନରେ କରାଯାଇଥିବା ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପବ୍ଲିକ୍ ହେଲ୍ଥ ଇଂଲଣ୍ଡ ବା ପିଏଚ୍ଇ ଗବେଷଣା ରିପୋର୍ଟରେ କୁହାଯାଇଛି, ଫାଇଜର କିମ୍ବା ଆଷ୍ଟ୍ରାଜେନେକା ଟିକା ଗୋଟିଏ ଡୋଜ୍ ନେଇଥିବା ବ୍ୟକ୍ତିଙ୍କଠାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ପ୍ରାୟ 50% କମ୍। ଟିକା ପ୍ରଥମ ଡୋଜ୍ ନେବାର 3 ସପ୍ତାହ ପରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ପରିବାର ଲୋକ 38ରୁ 49% କମ୍ ସଂକ୍ରମିତ ହେବା ଆଶଙ୍କା ରହିଛି। ଯେଉଁମାନେ ଟିକା ନେଇନଥିବା ବ୍ୟକ୍ତିଙ୍କଠାରୁ କରୋନା ଦ୍ରୁତଗତିରେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛି। ବ୍ରିଟିଶ ହେଲ୍ଥ ସଚିବ ମ୍ୟାଟ୍ ହାନକକ୍ କହିଛନ୍ତି, ଆମେ ପୂର୍ବରୁ ଜାଣିଥିଲୁ ଟିକା ଲୋକଙ୍କ ଜୀବନ ବଞ୍ଚାଉଛି। ଟିକାକୁ ନେଇ ଏବେ ଆସିଥିବା ରିପୋର୍ଟ ସମସ୍ତଙ୍କୁ ଆଶ୍ୱସ୍ତ କରିଥିବା ବେଳେ ପ୍ରାଣଘାତୀ କରୋନା ସଂକ୍ରମଣ ବେଗକୁ ହ୍ରାସ କରିବାକୁ ଟିକା ସକ୍ଷମ ବୋଲି ସ୍ପଷ୍ଟ ହୋଇଛି। ତେଣୁ ଏହି ମହାମାରୀରୁ ମୁକୁଳିବା ପାଇଁ ଟିକା ହିଁ ସର୍ବଶ୍ରେଷ୍ଠ ବିକଳ୍ପ ବୋଲି ସେ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8386 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4781 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିଲା ବେଳେ 3605 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515 ହୋଇଛି। ସେହିପରି 10 ଜଣଙ୍କ ଜୀବନ ନେଇଛି ଘାତକ କରୋନା। ମୃତକଙ୍କ ମଧ୍ୟରେ ପୁରୀ ଓ ରାୟଗଡ଼ାରୁ 3 ଲେଖାଏଁ ମୃତ୍ୟୁବରଣ କରିଥିଲା ବେଳେ ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ଦେଇଥିବା ତଥ୍ୟ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 347 ଜଣ, ବାଲେଶ୍ୱରରୁ 202, ବରଗଡ଼ରୁ 257, ଭଦ୍ରକରୁ 67, ବଲାଙ୍ଗୀରରୁ 358, ବୌଦ୍ଧରୁ 83 ଜଣ, କଟକ 496, ଦେଓଗଡ଼ 61, ଢେଙ୍କାନାଳ 21, ଗଜପତି 96, ଗଞ୍ଜାମ 209, ଜଗତସିଂହପୁର 129, ଯାଜପୁର 270, ଝାରସୁଗୁଡ଼ା 433, କଳାହାଣ୍ଡି 126 ଜଣ, କନ୍ଧମାଳ 53, କେନ୍ଦ୍ରାପଡ଼ା 49, କେନ୍ଦୁଝର 175, କୋରାପୁଟ 69, ମାଲକାନଗିରି 24, ମୟୂରଭଞ୍ଜ 289, ନବରଙ୍ଗପୁର 388, ନୟାଗଡ଼ 122, ନୂଆପଡ଼ା 233, ପୁରୀ 259, ରାୟଗଡ଼ା 75, ସମ୍ବଲପୁର 307, ସୋନପୁର 67, ସୁନ୍ଦରଗଡ଼ 933 ଓ ଷ୍ଟେଟ୍ ପୁଲରୁ 348 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 4,28,515 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 55,245ଟି ଆକ୍ଟିଭ୍ କେସ୍ ରହିଥିଲା ବେଳେ 3,71,200 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ସଚେତନତା ସମ୍ପର୍କରେ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଭୋଗରାଇ ଶାଖା ପକ୍ଷରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଚିକିତ୍ସକ ତଥା କ୍ରିୟାନୁଷ୍ଠାନ କମିଟିର ସଭାପତି ଡାକ୍ତର ଶ୍ରୀଶ କୁମାର ଦାସଙ୍କ ଥାନାଛକସ୍ଥିତ ନିଜସ୍ୱ ବାସଭବନରେ ମଙ୍ଗଳବାର ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜେ ସଚେତନ ହେଲେ କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ସୁରକ୍ଷା କରିପାରିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମାସ୍କ ପିନ୍ଧିବା, ଘରେ ଓ ବାହାରେ ସାମାଜିକ ଦୂରତା ରକ୍ଷା କରିବା, ବାହାରୁ ଫେରିଲେ ମାସ୍କ ଓ ଲୁଗାପଟା ଖୋଲି ଅଲଗା ରଖିବା ସହ ଗୋଡ଼ ହାତ ସାବୁନରେ ଧୋଇ ଘରେ ପ୍ରବେଶ କରିବା, ଘରକୁ ସାନିଟାଇଜ୍ କରିବା, ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେବା ଓ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହିତ ପ୍ରତି ପଞ୍ଚାୟତରେ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ବ୍ଲକ ସ୍ତରରେ ଅତି କମ୍ରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ କୋଭିଡ କେୟାର ସେଣ୍ଟର ଖୋଲିବା, ଆରଟିପିସିଆର୍ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବା, କରୋନା ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ସହିତ ଆବଶ୍ୟକ ଭ୍ୟାକ୍ସିନ୍ ଯୋଗାଇ ଦେବା, ଅତିରିକ୍ତ ଡାକ୍ତର ଓ ନର୍ସ ଯୋଗାଇ ଦେବା, ଫେରନ୍ତା ପ୍ରବାସୀମାନଙ୍କୁ ଘରୋଇ ସଙ୍ଗରୋଧରେ ନ ରଖି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରରେ ରଖିବା ସହିତ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରବାସୀଙ୍କ ତାଲିକା ପ୍ରସ୍ତୁତିରେ ସେମାନଙ୍କୁ ଯୁକ୍ତ କରିବା ଆଦି ଦାବି ରଖାଯାଇଥିଲା।